ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
This headline brought to you by
Lalchand Jewellers, trusted brand since 1948.
ରାଜ୍ୟରେ ଦ୍ୱିତୀୟ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ଗଡୁନି ଟ୍ରକ୍। ଅନୁଗୁଳ ଓ ବଲାଙ୍ଗୀରରେ ବସ୍ ଚଳାଚଳ ବନ୍ଦ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ହୋଇପାରେ ପ୍ରଭାବିତ। ହିଟ୍ ଆଣ୍ଡ ରନ୍ ମାମଲାରେ କଡ଼ା ଦଣ୍ଡକୁ ବିରୋଧ କରି ଆନ୍ଦୋଳନ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ସାଂଘାତିକ ତ୍ରୁଟି। ଜୀବିତଙ୍କ ପରିବାରକୁ ଦିଆଯାଇଛି ଅନ୍ୟ ଜଣଙ୍କ ମୃତଦେହ। ବଞ୍ଚିଛନ୍ତି ମୃତ ବୋଲି କୁହାଯାଉଥିବା ଖୋର୍ଦ୍ଧା ହରିରାଜପୁରର ଦିଲ୍ଲୀପ ସାମନ୍ତରାୟ। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଦୁଃଖରେ ମ୍ରିୟମାଣ ଗର୍ଭବତୀ ପତ୍ନୀ କରିଥିଲେ ଆତ୍ମହତ୍ୟା। ବିକ୍ରି ପାଇଁ ନୁହେଁ ରକ୍ତ ୟୁନିଟ୍, କେବଳ ପ୍ରକ୍ରିୟାକରଣ ଖର୍ଚ୍ଚ ବ୍ୟତୀତ ଅନ୍ୟ ଟଙ୍କା ଚାର୍ଜ କରିପାରିବେନି ରକ୍ତଭଣ୍ଡାର। ସବୁ ରାଜ୍ୟର ଡ୍ରଗ୍ କଣ୍ଟ୍ରୋଲରଙ୍କୁ ଡିସିଜିଆଇଙ୍କ ଚିଠି, ସଂଶୋଧିତ ଗାଇଡଲାଇନକୁ ପାଳନ କରିବାକୁ ନିର୍ଦ୍ଦେଶ। ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। 17ରେ ଲୋକାର୍ପଣ ଉତ୍ସବରେ ଯୋଗଦେବେ ନିମନ୍ତ୍ରିତ ଅତିଥି। ଲୋକାର୍ପଣ ଉତ୍ସବ ଭବ୍ୟ ଓ ଦିବ୍ୟ କରିବା ଲାଗି ବିଭିନ୍ନ ଜିଲ୍ଲା ଓ ପଞ୍ଚାୟତରେ ଗଡ଼ିବ ସ୍ୱତନ୍ତ୍ର ରଥ। ଘର ଘର ବୁଲି ଗୁଆ ଓ ଚାଉଳ ସଂଗ୍ରହ କରାଯିବ। ଏବଂ ଓସିଏରେ ପୁଣି ବୟସ ଜାଲିଆତି ବିବାଦ। ଓଡ଼ିଶା ରଞ୍ଜି ଦଳ ଖେଳାଳି ସୁମିତ ଶର୍ମାଙ୍କୁ ବାସନ୍ଦ କଲା ବିସିସିଆଇ। 2 ବର୍ଷ ଯାଏଁ କୌଣସି ଘରୋଇ ଟୁର୍ଣ୍ଣାମେଣ୍ଟରେ ନେଇପାରିବେନି ଭାଗ। ବିସ୍ତୃତ ଖବରକୁ ଆସିବା। ସ୍ୱାମୀର ମୃତ୍ୟୁ ଖବର ପାଇ ଦୁଃଖରେ ମ୍ରିୟମାଣ ଗର୍ଭବତୀ ସ୍ତ୍ରୀ ଆତ୍ମହତ୍ୟା କରିଦେଲେ। ଏବେ ଜଣାପଡ଼ିଛି କି ସ୍ୱାମୀ ବଞ୍ଚିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତଦେହ ହସ୍ତାନ୍ତରରେ ହୋଇଛି ଏଭଳି ସାଂଘାତିକ ତ୍ରୁଟି। ବିସ୍ଫୋରଣରେ ଜଣଙ୍କ ମୃତ୍ୟୁ ହେଲା, ହେଲେ ହସ୍ପିଟାଲ ପକ୍ଷରୁ ଆଉ ଜଣଙ୍କ ମୃତଦେହ ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ। ଜୀବିତଙ୍କ ପରିବାରକୁ ଦିଆଯାଇଛି ଅନ୍ୟ ଜଣଙ୍କ ମୃତଦେହ। ଏବେ କିନ୍ତୁ ମୃତ ବୋଲି କୁହାଯାଉଥିବା ଦିଲ୍ଲୀପ ସାମନ୍ତରାୟ ବଞ୍ଚିଥିବା ଜଣାପଡ଼ିଛି। ଗତ ଶୁକ୍ରବାର ଦିନ ହସ୍ପିଟାଲରେ ବିସ୍ଫୋରଣ ପରେ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଥିଲା। ରବିବାର ଦିନ ଦିଲ୍ଲୀପ ସାମନ୍ତରାୟଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ମେଡିକାଲ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାପରେ ମଞ୍ଚେଶ୍ୱର ଥାନା ପୋଲିସ ଓ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଦିଲ୍ଲୀପଙ୍କ ପରିବାର ଲୋକେ ଶବ ସଂସ୍କାର କରିଥିଲେ। ତେବେ ସ୍ୱାମୀର ମୃତ୍ୟୁ ଖବର ପାଇ ତାଙ୍କ 7 ମାସର ଗର୍ଭବତୀ ପତ୍ନୀ ଆତ୍ମହତ୍ୟା କରିଦେଲେ। ଜଣଙ୍କର ଜୁଇ ଲିଭି ନଥିବା ବେଳେ ଆଉ ଜଣଙ୍କ ଜୁଇ ଜଳିଲା ଗାଁ ଶ୍ମଶାନରେ। ଦିଲ୍ଲୀପଙ୍କ ଗାଁ ଖୋର୍ଦ୍ଧା ଜିଲ୍ଲା ହରିରାଜପୁର ବଙ୍ଗରେ ଶୋକର ଛାଆ ଖେଳିଯାଇଥିଲା। ହେଲେ ଏବେ ଜଣାପଡ଼ିଛି ଯେ ମୃତଦେହ ଦିଲ୍ଲୀପଙ୍କର ନୁହେଁ, ଜ୍ୟୋତିରଞ୍ଜନ ମଲ୍ଲିକଙ୍କର। ଏଭଳି ଅଭାବନୀୟ ଘଟଣା ଏବେ ସ୍ତବ୍ଧ କରିଦେଇଛି ଦିଲ୍ଲୀପ ଏବଂ ତାଙ୍କ ପରିବାରକୁ। ସେମାନେ ଦିଲ୍ଲୀପ ମନେକରି ଶୁଦ୍ଧିକ୍ରିୟା କରୁଛନ୍ତି ଉଭୟ ପୁଅ ବୋହୂଙ୍କର।
ଆମେ ଦୁଇ ଜଣଙ୍କର ପେସେଣ୍ଟ ପାର୍ଟିକୁ ଡାକିଲୁ, ମିଷ୍ଟର ଦିଲ୍ଲୀପ ସାମନ୍ତରାୟ ଆଉ ମିଷ୍ଟର ଜ୍ୟୋତି ମଲ୍ଲିକ, ତାଙ୍କୁ ଡାକିଲୁ। ସେମାନେ ବି ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ, ସେଇଥିରେ ବି କିଛି କନକ୍ଲୁଜନ୍ ବାହାରିଲାନି। ତ ସେଇଥିପାଇଁ ଫାଇନାଲି ଆମେ ପୁଲିସକୁ ଇଣ୍ଟିମେଟ୍ କରିଛୁ। ଜ୍ୟୋତି ମଲ୍ଲିକର ଫାଦର, ନିଜ ଫାଦର ଯିଏ ଆସିଥିଲେ, ସେ କହୁଛନ୍ତି କି ମୁଁ ଆଇଡେଣ୍ଟିଫାଏ କରିପାରୁଛି କି ମୋ ପୁଅ ବୋଲିକି। ସେପଟେ ଦିଲ୍ଲୀପ ସାମନ୍ତରାୟର ରିଲେଟିଭ୍ ବି କହୁଛନ୍ତି କି ଆମେ ଆଇଡେଣ୍ଟିଫାଏ କରିପାରୁଛୁ, କିନ୍ତୁ କନକ୍ଲୁଜନ୍ କିଛି ଡ୍ର ହେଇନି। ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ରଖୁଛୁ। ପେସେଣ୍ଟ ପାଖକୁ ଏବେ କାହାକୁ ଯିବାକୁ ପ୍ରିଭେଣ୍ଟ କରୁଛୁ। ଓନ୍ଲି ଯେଉଁମାନେ ଅଲରେଡ଼ି ଯାଉଥିଲେ ତାଙ୍କୁ ଆମେ ଆଲାଉ କରୁଛୁ। ଆଉ we have given a written information to the police. ସେମାନେ ଆସିକି ତାଙ୍କର ଯାହା କନକ୍ଲୁଜନ୍ ଡ୍ର କରିବାର ଅଛି କରିବେ। ମିନ୍ ୱାଇଲ୍ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବୁ ଆମେ।
ଅଲ୍ the details ଆମେ ତାଙ୍କ ଘର ଲୋକଙ୍କୁ ଠିଆ, ଉଭୟ ଫ୍ୟାମିଲିଜକୁ ଠିଆ କଲୁ ସେଠି। ଉଭୟ ଫ୍ୟାମିଲିକୁ ଠିଆ କରି ଯେତେବେଳେ କୋଶ୍ଚିନ୍ ପଚାରିଲୁ, ତ ଟିକେ ଟିକେ ଡାଉଟ୍ ଆସିଲା ଜ୍ୟୋତି ମଲ୍ଲିକର ବାପାଙ୍କ କି ଇଏ ଦିଲ୍ଲୀପ ସାମନ୍ତରାୟ ହେଇପାରେ। ଦିଲ୍ଲୀପ ସାମନ୍ତରାୟ ବାପା ଫ୍ୟାମିଲି ବାଲା ଯେଉଁ କଜିନ୍ ମାନେ ଥିଲେ କି ବ୍ରଦର ଥିଲେ, ସିଏ ଭାବିଲେ ଏଇଟା ଦିଲ୍ଲୀପ ସାମନ୍ତରାୟ ହେଇପାରିବ। ହେଲେ ବି ଜ୍ୟୋତି ମଲ୍ଲିକର ବାପା କହୁଥିଲେ ତା ଗୋଡ଼ରେ ଗୋଟେ ବ୍ଲାକ୍ ମୋଲ୍ ଅଛି, ବୁଝିପାରୁଛନ୍ତି? ସୋ ଦେର୍ ୱାଜ୍ ଟସଲ୍ ହେଲା ଦୁଇ ଜଣ। ଏଇ ଟସଲ୍ ଦେଖିକି ବି ଦିଲ୍ଲୀପ ସାମନ୍ତରାୟ ଟିକେ ଷ୍ଟ୍ରେସ୍ଡ ଆଉଟ୍ ହେଇଗଲେ। ଜଷ୍ଟ ଭେଣ୍ଟିଲେଟର ବାହାରିଥିଲେ, ପେସେଣ୍ଟ ଅଲରେଡ଼ି ସିକ୍, ପେସେଣ୍ଟ ତ ରିକଭର କରିନାହାନ୍ତି ନା, ବର୍ନ ଇଞ୍ଜରି ଥିଲା, ଆମେ ଜଷ୍ଟ ଆଜି ଭେଣ୍ଟିଲେଟର କାଢ଼ିଥିଲୁ। ତ।
ଏଇ ଟସଲରେ ଫାଇନାଲି କ'ଣ ହେବ ଦେଖନ୍ତୁ, when there is a conflict between two people, family, ଆମେ ଗୋଟେ DNA analysis କରିବୁ।
ସେଇଦିନ ମୋତେ କହୁଛନ୍ତି ଆଉ 36 ଘଣ୍ଟା ରୁହନ୍ତୁ, ଆପଣ ପିଲା ସର୍ଭାଇଭ୍ କରିଛି, ଭେଣ୍ଟିଲେଟର ରେଡ଼ିଂ ଅଛି। ସେଇଦିନ ଜଷ୍ଟ ସେ ଆସି ପହଞ୍ଚିବା ପୂର୍ବରୁ ଏ କଥା କହୁଛନ୍ତି। ତାପରେ ମୋତେ ଡିକ୍ଲେୟାର ଦେଲେ ବ୍ରେନ୍ ଡେଡ୍। ବ୍ରେନ୍ ଡେଡ୍ ମାନେ ମରିଯାଇଛି। ତାପରେ ସିଏ ଯେଉଁ ଲାଷ୍ଟକି ବ୍ରେନ୍ ଡେଡ୍ ଡିକ୍ଲେୟାର ଦେଲେ, ସେ ଲାଷ୍ଟକୁ ଆମେ ଚିହ୍ନି ପାରୁନାହୁଁ। ତାର ପୁରା 99% ପଡ଼ିଯାଇଛି। ସିଏ ବିଲକୁଲ ଆମକୁ ରେସ୍ପଣ୍ଡ କରୁନି କି ତା ମା ଭାଇ କେହି ଚିହ୍ନିବାର ସକ୍ଷମରେ ନାହିଁ। ସେ ଯେଉଁ ଲାଷ୍ଟକି ଦେଲେ, ଆଉ ସେଇ କଥା ଶୁଣିକି ତା ସ୍ତ୍ରୀ ସଙ୍ଗେ ସଙ୍ଗେ ସୁଇସାଇଡ଼ କଲା।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ, ଇଏ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ମୃତଦେହ ପରିବାର ଲୋକଙ୍କୁ ଦିଆଗଲା, ପରିବାର ଲୋକ ମୃତଦେହ ସଂସ୍କାର କଲେ, କିନ୍ତୁ ବର୍ତ୍ତମାନ ଜଣାପଡୁଛି ଯେ ବ୍ୟକ୍ତି ଜଣକ ଜୀବିତ ଅଛନ୍ତି, କିନ୍ତୁ ତାଙ୍କ ପତ୍ନୀ ଆଉ ନାହାନ୍ତି। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ସେ ଆତ୍ମହତ୍ୟା କରିଦେଇଛନ୍ତି। ଇଏ ଏଭଳି ସାଂଘାତିକ ତ୍ରୁଟି ଘଟିଲା କେମିତି ଏବଂ ଏଥିପାଇଁ ଦାୟୀ କିଏ ଚିନ୍ମୟ?
ଦେଖନ୍ତୁ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲର ସାଂଘାତିକ ତ୍ରୁଟି ସାମ୍ନାକୁ ବର୍ତ୍ତମାନ ଆସିଛି। ଏହି ତ୍ରୁଟି କାରଣରୁ ଯେଉଁ ପରିବାର ବର୍ଗକୁ ଗତ ଶୁକ୍ରବାର ଆମେ ଯଦି ଦେଖିବା, ଏହି ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତା ଦେହରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାର ବର୍ଗକୁ ବା ତାଙ୍କ ସମ୍ପର୍କୀୟକୁ ଏ ନେଇ ତାଙ୍କ ମୃତଦେହ ପ୍ରଦାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଯେଉଁ ଡେଡ୍ ବଡି ବା ମୃତ ଶରୀର ତାଙ୍କୁ ଦିଆଯାଇଥିଲା ସେହା ତାଙ୍କ ପୁଅର ନୁହେଁ। ତାଙ୍କ ପୁଅ ବର୍ତ୍ତମାନ ମଧ୍ୟ ଜୀବିତ ଅଛନ୍ତି। ଦିଲୀପ ସାମନ୍ତରାୟ ଯିଏ, ସିଏ ଏପର୍ଯ୍ୟନ୍ତ ମଧ୍ୟ ଜୀବିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ଖବର ଶୁଣି ତାଙ୍କର ଯେଉଁ ଧର୍ମପତ୍ନୀ ରହିଥିଲେ, ଯେ 7 ମାସର ଗର୍ଭବତୀ ମଧ୍ୟ ଥିଲେ, ସିଏ ତାପରେ ଜୀବନ ହାରି ଦେଇଥିଲେ, ଆତ୍ମହତ୍ୟା କରିଥିଲେ। ଏବେ ବଡ଼ ପ୍ରଶ୍ନ ହେଉଛି, ଏଇ ଆତ୍ମହତ୍ୟା ଏବଂ ଏଇ ଯେଉଁ ବଡ଼ ତ୍ରୁଟି ରହିଛି ଘରୋଇ ହସ୍ପିଟାଲର, ୟା ପାଇଁ ଦାୟୀ କିଏ ଏବଂ ସରକାରୀ ସ୍ତରରେ ବା ପୋଲିସ ବିଭାଗ ତରଫରୁ ଏଇ ଭୁଲ ତ୍ରୁଟି ରଖିଥିବା ଘରୋଇ ହସ୍ପିଟାଲ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ଯେତେବେଳେ ଶୁକ୍ରବାର ଦିନ ଏଇ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏହି ମୃତଦେହ ଦିଲୀପ ସାମନ୍ତରାୟଙ୍କର ବୋଲି କହି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ ଏବଂ ତାପରେ ସେମାନେ ତାଙ୍କ ଶବ ସଂସ୍କାର କରିଥିଲେ ଏବଂ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ଡେଡ୍ ବଡିଟି ବା ମୃତ ଶରୀରଟି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ ତାହା ଦିଲୀପ ସାମନ୍ତରାୟଙ୍କର ନୁହେଁ। ଦିଲୀପ ସାମନ୍ତରାୟ ଏବେ ମଧ୍ୟ ଜୀବିତ ଅଛନ୍ତି ଏବଂ ଜୀବିତ ପରେ ତାଙ୍କ ପରିବାର ଲୋକ କାଲି ଏଇ ଘରୋଇ ହସ୍ପିଟାଲକୁ ଆସିକି ବହୁତ ବଡ଼ ଧରଣର ହଙ୍ଗାମା ମଧ୍ୟ ହୋଇଥିଲା ଉଭୟ ପରିବାର ମଧ୍ୟରେ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ଯେଉଁ ତ୍ରୁଟି ରହିଲା, ଏଇ ତ୍ରୁଟିର ଭରପାଇ କେମିତି ହେବ? ଏଇ ତ୍ରୁଟି ଯେ କରେଇଛନ୍ତି ଯେଉଁ ଘରୋଇ ହସ୍ପିଟାଲ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ଯେଉଁଭଳି ଭାବେ ରାଜଧାନୀ ଉପକଣ୍ଠରେ ରହିଥିବା ଏଇ ଘରୋଇ ହସ୍ପିଟାଲଟି ନିଶ୍ଚିତ ଗୋଟେ ବଡ଼ ଘରୋଇ ହସ୍ପିଟାଲ, ଅନେକ ଲୋକ ଏଠାରେ ପ୍ରତିଦିନ ଚିକିତ୍ସା ପାଇଁ ଆସିଥାନ୍ତି ଏବଂ ଏଇଭଳି ତ୍ରୁଟିକି କେବେ ବି କେହି କ୍ଷମଣୀୟ କରିପାରିବେ ନାହିଁ। ତ ନିଶ୍ଚିତ ରୂପରେ ୟାଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ
ନିହାତି ଭାବରେ ଚିନ୍ମୟ, ବର୍ତ୍ତମାନ ଆମ ସହିତ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି। ଦିବାକର, ଦିଲୀପଙ୍କ ଗାଁ ଲୋକେ, ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ନିହାତି ସମସ୍ତେ ଏ ଘଟଣା ପରେ ସ୍ତବ୍ଧ, କାରଣ ମୃତଦେହ ଦିଆଯାଇଥିଲା, ହସ୍ତାନ୍ତର କରାଯାଇଥିଲା, ଶବ ସତ୍କାର କଲେ ଏବଂ ତାଙ୍କ ପତ୍ନୀ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ଆତ୍ମହତ୍ୟା କଲେ, ଗର୍ଭବତୀ ପତ୍ନୀ। କିନ୍ତୁ ବର୍ତ୍ତମାନ ଜଣାପଡୁଛି ଯେ ଦିଲୀପ ସାମନ୍ତରାୟ ବଞ୍ଚିଛନ୍ତି। ପରିବାରରେ କ'ଣ ପରିବେଶ ଥିବ, କ'ଣ ମାହୋଲ ଥିବ, ନିହାତି ଆମେ ଅନୁମାନ କରିପାରୁଛୁ। ଦିବାକର।
ମୁଁ କହିଲି ମୋ ପୁଅକୁ ଦିଅ, ମୁଁ ଭିକ ମାଗିବି।
ଦେଖନ୍ତୁ ସୁନିତା, କହି ରଖିବା ଯେ ଯୋଉ ଦିଲୀପ ସାମନ୍ତରାୟ ମୃତ୍ୟୁ ଘଟଣା ଏକ ଜବନିକା ଆରମ୍ଭ ହୋଇଛି। କେହି ଦୁଇ ପ୍ରକାର କଥା ଆସୁଛି। ପ୍ରଥମେ ତାକୁ ମୃତ ଘୋଷଣା କରାଗଲା, ଗାଁ ଶ୍ମଶାନରେ ତାଙ୍କର ଶବଦାହ କରାଗଲା। ଏବେ ଆଉ ଏକ ରୋଚକ ତଥ୍ୟ ଆସିଛି, ଯୋଉ ଆଉ ଜଣେ ଯୋଉ ଗୁରୁତର ଅବସ୍ଥାରେ ଥିଲେ, ସେ କହୁଛନ୍ତି ଯେ ମୁଁ ଦିଲୀପ, ମୋ ଘର ଡେଲାଙ୍ଗ ଅଞ୍ଚଳରେ, ମୋ ସ୍ତ୍ରୀଙ୍କ ନାଁ, ମୋ ମାଙ୍କ ନାଁ, ସବୁ କିଛି ସେ କହୁଛନ୍ତି। ଏବେ ଏହାକୁ ନେଇ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ଗାଁର ଯୋଉ ଲୋକମାନଙ୍କ କଥା କୁହନ୍ତୁ, ଗାଁ ପରିବାର କଥା କୁହନ୍ତୁ, ସମସ୍ତଙ୍କ ମଧ୍ୟରେ ଗୋଟେ ଆଶା ଆସିଛି ଯେ ନାଇଁ, ନିଶ୍ଚିତ ଭାବରେ ତାଙ୍କ ପୁଅ ବଞ୍ଚିଛି। ଏବେ ଦିଲୀପଙ୍କ ପରିବାରରେ ଯେ ତାଙ୍କ ମା ରହିଥିଲେ, ଏବେ ଗାଁ ଦାଣ୍ଡରେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ସେଦିନ କିଭଳି ଅବସ୍ଥା ଥିଲା, ମା କିଭଳି ଭାବରେ ସେଦିନ ଦେଖୁଥିଲେ?
ମୋ ଧନକୁ ମୁଁ ଭିକ ମାଗିଲି। ମୁଁ କହିଲି ଥରକ ପାଇଁ ମୋ ପୁଅକୁ ମୋ କୋଳକୁ ଦିଅ, ମୋ କୋଳକୁ ଦିଅ, ମୋ ଥରକ ପାଇଁ ମୋ ପୁଅକୁ ଧରିବି ବୋଲି କହିଥିଲି। ମତେ ଡେଣା ଧରି ଭିଡ଼ିକିରି ବାହାର କରିଦେଲେ। ମାଉସୀ, ତମ ପୁଅ ଏଇଠି ନାହିଁ ବୋଲି କହିଲେ। ମୁଁ କହିଲି ମୋ ପୁଅ ସାଥିରେ ମୁଁ ଯିବି, ମୋ ଧନକୁ ମୁଁ ଦେଖିବି। ମତେ ଦେଖେଇ ଦେଲେନି, ମତେ ଦେଖେଇ ଦେଲେନି କି ଡରିଲେନି, ଜରିରେ ବାନ୍ଧି ମୁନ୍ଧି କରି ଛାଡ଼ିଦେଲେ। ଇଏ କହିଲେ ଇଏ ଦିଲୀପ ବୋଲି ଡିକ୍ଲାର କଲେ। ଯେତେବେଳେ ଦିଲୀପ ବୋଲି ଡିକ୍ଲାର କଲେ, ମୁଁ କାନ୍ଦିକିରି ଦୁଆର ମୁହଁରେ ଗଡ଼ି ଯାଉଛି। ମୁଁ ଧାଇଁ ଧାଇକିରି ଯାଉଛି, ଧାଇଁ ଧାଇକିରି ଯାଉଛି। ମୁଁ କହିଲି ମୋ ପୁଅକୁ ଦେଖଉନ, ମୋ ପୁଅକୁ ଦେଖଉନ, ମୁଁ କୋଳରେ ଧରିବି।
ମତେ ଯୋଉ ଦୁଆର ମୁହଁରେ ଯୋଉ ଆଗ ଜଗିଛନ୍ତି, ମତେ ଭିଡ଼ିକିରି ମୋ ଡେଣା ଧରିକିରି ବାହାର କରିଦେଲେ। ମୋ ପୁଅ ସକାଶେ ମୋ ବୋଉ ଗମଲା, ଚାଲିଗଲା, ଦୌଡ଼ି ଦେଇଦେଲା। ମୁଁ ଏ ମୋ ଧନକୁ ଗୋଟାକୁ ହାରିଦେଲି। ଡାକ୍ତର ଦାୟୀ, ଥାନା କଲା, ମେଡିକାଲ ଦାୟୀ, ଡାକ୍ତର ଦାୟୀ, ମେଡିକାଲ ଦାୟୀ, ଡାକ୍ତର ଦାୟୀ, ମେଡିକାଲ ଦାୟୀ।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ରହିଥିଲା ମାଙ୍କର ଯେ
ଡାକ୍ତର ଦାୟୀ, ମେଡିକାଲ ଦାୟୀ।
ଘଟଣା ଖାଲି ଯେ ତାଙ୍କ ପୁଅ ଏଥିରେ ଚାଲିଗଲେ ତା ନୁହେଁ, ତାଙ୍କର ବୋହୂ ମଧ୍ୟ ଏଥିରେ ଚାଲିଗଲେ।
ଡାକ୍ତର ଦାୟୀ, ମେଡିକାଲ ଦାୟୀ। ଡାକ୍ତର ଦାୟୀ, ମେଡିକାଲ ଦାୟୀ।
କେମିତି କଣ ଗାଁରେ ମିଶୁଥିଲା
ଡାକ୍ତର ଦାୟୀ, ମେଡିକାଲ ଦାୟୀ। ମତେ ତ ଦେଖେଇଲେନି।
ସମସ୍ତେ ଭଲରେ ମିଶୁଥିଲେ।
ମତେ ତ
ସମସ୍ତଙ୍କ ସହିତ ସ୍ନେହ ମମତା, ସମସ୍ତଙ୍କ ଭଲ। ଆଉ ସେ ଆମ ଗାଁରେ ସବୁବେଳେ ହସ ଖୁସି ମୁହଁରେ ସମସ୍ତଙ୍କ ଭଲରେ ମିଶୁଥିଲେ।
ନିଶ୍ଚିତ ଭାବେ ଦିଲ୍ଲୀପ ସମସ୍ତଙ୍କ ପାଇଁ ଆପଣାର ଥିଲେ, ସମସ୍ତଙ୍କ ନିଜ ଥିଲେ। ଗ୍ରାମରେ ଯାହା କିଛି କାର୍ଯ୍ୟକ୍ରମ ହୁଏ, ଯେକୌଣସି ପ୍ରକାର ସଭା ସମିତି କଥା ହଉ, ଗାଁର
ଦିବାକର କହିଲେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି, ତାଙ୍କୁ ମୃତ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବଞ୍ଚିଥିବା ଜଣାପଡ଼ିଛି। ପରିବାରରେ ସେଥିପାଇଁ ତ ଖୁସି ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ ପତ୍ନୀ ଆଉ ନାହାନ୍ତି, ପତ୍ନୀ ଆତ୍ମହତ୍ୟା କରିଛନ୍ତି। ଗୋଟେ ସଂସାର, ଗୋଟେ ପରିବାର ଉଜୁଡ଼ାଇଛି, ଦୁର୍ଭାଗ୍ୟର କଥା। ଏବଂ ଏହି ସାଂଘାତିକ ତ୍ରୁଟି କିଭଳି ଘଟିଲା ତାହା ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏବଂ ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ନୂଆ ହିଟ୍ ଆଣ୍ଡ ରନ୍ ଆଇନକୁ ନେଇ ତେଜିବାରେ ଲାଗିଛି ବିବାଦ। ଡ୍ରାଇଭରଙ୍କ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଛି। ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହାକୁ ସମର୍ଥନ କରି ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସାରା ରାଜ୍ୟରୁ ଷ୍ଟିୟରିଂ ଛାଡ଼ିଲେଣି ପ୍ରାୟ 2 ଲକ୍ଷ ଡ୍ରାଇଭର। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରକ୍, ଡମ୍ପର ଆଦି ଅଟକି ରହିଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପ୍ରଭାବିତ ହୋଇପାରେ। ଅନୁଗୁଳ, ବଲାଙ୍ଗୀରରେ ବସ୍ ଚଳାଚଳ ବନ୍ଦ ରହିଛି। ପୂର୍ବରୁ ଇଣ୍ଡିଆନ୍ ପେନାଲ କୋଡ୍ରେ ହିଟ୍ ଆଣ୍ଡ ରନ୍ ମାମଲାରେ 304A ଦଫାରେ ଅଭିଯୁକ୍ତଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜୋରିମାନା ରହିଥିଲା। କିନ୍ତୁ ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତାର ଧାରା 106ରେ ହିଟ୍ ଆଣ୍ଡ ରନ୍ ମାମଲାରେ 10 ବର୍ଷ ଯାଏଁ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଯାଏଁ ଜୋରିମାନାର ବ୍ୟବସ୍ଥା ରହିଛି। ଅଭିଯୁକ୍ତ ଯଦି ଦୁର୍ଘଟଣା ଘଟାଇ ମାନବିକତା ପ୍ରଦର୍ଶନ କରିଥାଏ, ତେବେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। କିନ୍ତୁ ଦୁର୍ଘଟଣା ଘଟାଇ ଫେରାର ହେଲେ, ଗୁରୁତରଙ୍କୁ ଡାକ୍ତରଖାନା ନ ନେଲେ କିମ୍ବା ପୋଲିସ ସହ ସହଯୋଗ ନ କଲେ, ସେ କ୍ଷେତ୍ରରେ ଅଭିଯୁକ୍ତକୁ 10 ବର୍ଷ ଜେଲ୍ କିମ୍ବା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ଏହାକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନ ଚଳାଇଛନ୍ତି। ଏବେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର କିଛି ଅସୁବିଧା ନାହିଁ। ଆଗାମୀ 2-3 ଦିନ ପାଇଁ ତେଲ ମହଜୁଦ ଅଛି ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି।
ନା, ସେମିତି କୌଣସି ସ୍ଥିତି ନାହିଁ ଏବଂ ଗତକାଲି ମଧ୍ୟ ପୂର୍ଣ୍ଣ ସହଯୋଗ ଡ୍ରାଇଭର ମାନଙ୍କର ରହିଥିଲା ଏବଂ ତେଲର ସବୁଆଡ଼ିକି ମୁଭମେଣ୍ଟ, ଓଡ଼ିଶା ସାରା ସବୁଆଡ଼େ ଭଲ ମୁଭମେଣ୍ଟ ହେଇଛି। ପ୍ରତି ପେଟ୍ରୋଲ ପମ୍ପକୁ ତେଲ ଯାଇପାରିଛି। ଆଜି ମଧ୍ୟ ସେମିତି କୌଣସି ବାଧା କୋଉଠି ସୃଷ୍ଟି ହେବାର ଖବର ନାହିଁ। ପେଟ୍ରୋଲ ପମ୍ପ ମଧ୍ୟରେ ସବୁଥିରେ ତେଲ ସଫିସିଏଣ୍ଟ ରହିଛି। କୌଣସି କ୍ରାଇସିସ୍ ବି ପରିଲକ୍ଷିତ ହେଇନାହିଁ। ଦେଖନ୍ତୁ, ପ୍ରତି ପେଟ୍ରୋଲ ପମ୍ପରେ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ବିକ୍ରି କରିବାର ଷ୍ଟକ୍ ରହିଛି। ସମସ୍ତେ କ୍ରାଇସିସକୁ ଆଣ୍ଟିସିପେଟ କରି କିଛି କିଛି ଅଧିକା ତେଲ ଉଠେଇଛନ୍ତି। ମୁଁ ଭାବୁନାହିଁ ଯେ ଆସନ୍ତା 2-3 ଦିନ ଭିତରେ କୌଣସି ପେଟ୍ରୋଲ ତେଲ ଦେଖାଯିବ।
ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରମୁଖ ଦାବି ରହିଲା, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଆଇନ ଅଣାଯାଇଛି, ହିଟ୍ ଆଣ୍ଡ ରନ୍ ମାମଲାରେ ପାଖାପାଖି 7 ଲକ୍ଷ ଟଙ୍କା ଜରିମାନା ଏବଂ ଦଣ୍ଡାଦେଶ ମଧ୍ୟ ରହିଛି। ଅନ୍ୟପଟେ ଯେଉଁ ରାଜ୍ୟ ସରକାରଙ୍କ ପାଖରେ ଗତ 9 ମାସ ତଳେ ଯେଉଁ ଆନ୍ଦୋଳନ କରାଯାଇଥିଲା, ଯେଉଁ ଦାବି ରଖାଯାଇଥିଲା, 3 ମାସ ପର୍ଯ୍ୟନ୍ତ ଭିତରେ ମଧ୍ୟ ସେମାନଙ୍କୁ ବୀମା ରାଶି ମିଳିପାରିଲା ନାହିଁ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏହାର ସିଧାସଳଖ କ'ଣ ପ୍ରଭାବ ପଡ଼ିଛି? ଅନୁଗୁଳ ବସଷ୍ଟାଣ୍ଡରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବସ୍ ଆଦୌ ଗଡ଼ି ପାରିନି। ଅଧିକ ଆଲୋଚନା କରିବା, ବସ୍ ଆସୋସିଏସନ ପ୍ରେସିଡେଣ୍ଟ ଅଛନ୍ତି। ଆଜ୍ଞା, ଡ୍ରାଇଭର ମହାସଂଘ ଯୋଉ ଆନ୍ଦୋଳନକୁ ଓହ୍ଲେଇଛି, ଆନ୍ଦୋଳନକୁ କେମିତି ଦେଖୁଛନ୍ତି? ଅନୁଗୁଳରେ ଏହାର କେମିତି ପ୍ରଭାବ ପଡ଼ିଛି?
ଆଜି ସକାଳୁ ମୁଁ ବସଷ୍ଟାଣ୍ଡରୁ ଶହ ଶହ ଗାଡ଼ି ଠିଆ ହେଉଥିବାର ଦେଖାଯାଇଛି। ସେଥିରୁ କିଛି ଡ୍ରାଇଭର ନିଜ ନିଜ ଗନ୍ତବ୍ୟସ୍ଥଳକୁ ନିଜ ଗାଡ଼ି ନେଇ ଚାଲି ଯାଇଛନ୍ତି। ଆକ୍ସିଡେଣ୍ଟ ମାନେ ଭୁଲ ବଶତଃ ଆକ୍ସିଡେଣ୍ଟ ହବ, ଗୋଟେ ଡ୍ରାଇଭର ସେଥିପାଇଁ ଦାୟୀ ରହିବ ବୋଲି ସେଇଟା କ'ଣ ସରକାରଙ୍କ ନିୟମ କି ଯେ ଗୋଟେ ଡ୍ରାଇଭର ଜୀବନ ସାରା ଗାଡ଼ି ଚଲେଇକି ବି 7 ଲକ୍ଷ ଟଙ୍କା ରଖିନଥିବ? ଗୋଟେ ଛୋଟ ବଡ଼ ଆକ୍ସିଡେଣ୍ଟ ହେଲା, 10 ବର୍ଷ ଜେଲ ଯିବ, 7 ଲକ୍ଷ ଟଙ୍କା ଜୋରିମାନା ଦେବ, ତ ଡ୍ରାଇଭିଂ ସେ କରିବ କ'ଣ ପାଇଁ? ତା ସର୍ବଶେଷ ରହିବ ସେ ଗୋଟିଏ ଆକ୍ସିଡେଣ୍ଟରେ। ସେଥିପାଇଁ ଡ୍ରାଇଭର ମାନେ ମିଶିକିରି ସବୁ କରୁଛନ୍ତି। ଆମେ ମାଲିକ ମାନେ ଆଜି ସକାଳୁ ଦେଖିଲୁ, ଡ୍ରାଇଭର ମାନେ ହେଲେ କହିଲେ, ଆଜ୍ଞା, ଆମର ଏଇଆ ଏଇଆ ଅସୁବିଧା, ଆମର ସରକାର ଏଇଆ କରୁଛନ୍ତି। ଆମେ ଚାବି ଥୋଇ ଦେଇକି ସେ ଗାଡ଼ି ଥୋଇ ଦେଇକି ଯାଇଛନ୍ତି।
ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଫଳରେ ଅନୁଗୁଳ ବସଷ୍ଟାଣ୍ଡରେ ଏହାର ପ୍ରଭାବ କେମିତି ପଡୁଛି? ଯାତ୍ରୀ କେମିତି ହଇରାଣ ହେଇଛନ୍ତି?
ଯାତ୍ରୀ ତ କାଲିଠୁ କିଛି ସୂଚନା ପାଇନାହାନ୍ତି, ଟିଭିରେ ବି ସେମିତି କିଛି ଦେଇନି। ତ ଯାତ୍ରୀମାନେ ଆପଣମାନେ ଦେଖିପାରୁଛନ୍ତି, ଯାତ୍ରୀ ଯେଉଁମାନେ ଜାଣିନାହାନ୍ତି ବସଷ୍ଟାଣ୍ଡକୁ ଆସିଛନ୍ତି ଭାରି, ସେ ବାଧ୍ୟ ହେଇକରି ଯେକୌଣସି ଗାଡ଼ି ଯାଉଛି ସେଥିରେ ଯାଉଛନ୍ତି, ନାହିଁ ତ ଅଟୋ କାର ଭଡ଼ା କରିକି ଯାଉଛନ୍ତି ଅଧିକା ରେଟ୍ ଦେଇକି।
ନିଶ୍ଚିତ ପକ୍ଷେ ଆମ ସହିତ କିଛି ଡ୍ରାଇଭର ଭାଇ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି? ଗତକାଲି ଯୋଉ ଭଳିଆ ସାମିଲ ଥିଲା, ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଡାକରା ଦେଇଛନ୍ତି, କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ଆମେ ତ ଆଜ୍ଞା ପ୍ରଥମେ ଆମର ପୁରା ଷ୍ଟେରିଂ ଛାଡ଼ିକିନା ଆମେ ଆଜ୍ଞା ଘରେ ବସିଛୁ। କାରଣ ଆମେ ଆମର ଯୋଉ କେନ୍ଦ୍ର ସରକାର ଯୋଉ ଦାବି ଆମକୁ କରିଛନ୍ତି, ସେଇ ଦାବିରେ ଆମେ ଅସମ୍ଭବ। କାରଣ ଆମେ ତ ଡ୍ରାଇଭର ଲୋକ, ମୂଲ ଲାଗିଲେ ଖାଉଛୁ। ତେଣୁକରି ଆମେ 7 ଲକ୍ଷ ଟଙ୍କା ଦବୁ କୋଉଠୁ, 10 ବର୍ଷ ଜେଲ ଯିବୁ କୋଉଠୁ? ତେଣୁକରି ଏ ଦାବି ପାଇଁ ଆମର ପୁରା ଅନିଶ୍ଚିତ।
ଆଜ୍ଞା, ଯୋଉ ଆନ୍ଦୋଳନର ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡଲଙ୍କ ନେତୃତ୍ୱରେ, ଗତକାଲି ଯୋଉ ଭଳିଆ ଥିଲା, ଆଜି ସିଧାସଳଖ ପ୍ରଭାବ ପଡିଛି। ଅଖଚକ ସମ୍ପୂର୍ଣ୍ଣ ଭାବେ ଷ୍ଟେରିଂ ଛାଡି ଦେଇଛନ୍ତି। ପ୍ରଭାବ କେମିତି ଦେଖୁଛନ୍ତି, ଡ୍ରାଇଭର ହିସାବରେ କଣ ଦେଖୁଛନ୍ତି?
ଆମ ଡ୍ରାଇଭର ଭାଇ ମାନେ, ମୁଁ ଚଲାଉଛି, ସମସ୍ତେ ଚଲାଉଛନ୍ତି। ଏମିତିକି ଜଣେ ଆସିକିନା ପୁରା ମୋଟରସାଇକେଲ କୋଟି ହେଇଯିବ, ସିଏ ମରିଯିବ। ଆଚ୍ଛା, ମରିଗଲେ ଆମେ ଦେବୁ 7 ଲକ୍ଷ ଟଙ୍କା, ପୁଣି 10 ବର୍ଷ ଜେଲ୍ ଖଟିବୁ, ପୁଣି ତାକୁ ନେଇକିନା ମେଡିକାଲ ଯିବୁ। ମେଡିକାଲ ଗଲା ଭିତରେ ତ ଆମକୁ ପବ୍ଲିକ ମାରିକି ଦେଇଥିବେ। ସେ ଯୋଉ ମାନେ ଆମର ଯୋଉ ସେଣ୍ଟ୍ରାଲ ମିନିଷ୍ଟର ଯୋଉଟା କରିଛନ୍ତି, ଏଇଟା କ'ଣ ସମ୍ଭବ କି ସାର୍?
ଗତ 9 ମାସ ତଳେ ଯୋଉ ଗୋଟିଏ ଦାବି ରଖାଯାଇଥିଲା ରାଜ୍ୟ ସରକାରଙ୍କ ପାଖରେ, ସେ ଦାବି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ଅନ୍ୟପଟେ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଆଇନ ଅଣାଯାଇଛି, ତାକୁ ଓଡ଼ିଶା ଡ୍ରାଇଭର ମହାସଂଘ କଳା ଆଇନ ବୋଲି କହୁଛି। ହିଟ୍ ଆଣ୍ଡ ରନ୍ ମାମଲାରେ ଯୋଉ ଭଳି ଭାବେ ଡ୍ରାଇଭର ମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ ବୋଲି ଯୋଉ ଆଇନ ଅଣାଯାଇଛି, ସେ ଆଇନକୁ ତୁରନ୍ତ ପ୍ରତ୍ୟାହାର କରାନଯିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବେ ଡ୍ରାଇଭର ମହାସଂଘ। ଅନୁଗୁଳ ଭିଡ଼ିଓଗ୍ରାଫର ସୁଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ଲଡ ୟୁନିଟ୍ ବିକ୍ରି ପାଇଁ ନୁହେଁ, ରକ୍ତ ୟୁନିଟ୍ ଉପରେ ପ୍ରକ୍ରିୟାକରଣ ବାଦ ଅନ୍ୟ କୌଣସି ଚାର୍ଜ ନିଆଯାଇପାରିବ ନାହିଁ। ଏନେଇ ଡିସିଜିଆଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଡ୍ରଗ୍ କଣ୍ଟ୍ରୋଲର ତଥା ଲାଇସେନ୍ସିଂ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଗତବର୍ଷ ସେପ୍ଟେମ୍ବରରେ ଡ୍ରଗ୍ସ କନସଲଟେଟିଭ୍ କମିଟି ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ରକ୍ତ ୟୁନିଟ୍ ଉପରେ ଅଧିକ ଚାର୍ଜକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବ୍ଲଡ ପ୍ୟାକେଟ୍ ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା କେବଳ ଯୋଗାଣ ପାଇଁ। ଯେତେବେଳେ ଜଣେ ଲୋକ ରକ୍ତଦାନ କରିଥାଏ, ତାକୁ ରୋଗୀକୁ ସିଧାସଳଖ ଦିଆଯାଏ ନାହିଁ। ରକ୍ତଦାତାଙ୍କ ବ୍ଲଡକୁ ପ୍ରକ୍ରିୟାକରଣ କରାଯାଇ ଏଥିରୁ ରେଡ୍ ସେଲ୍, ପ୍ଲେଟଲେଟ୍ ଓ ପ୍ଲାଜମାକୁ ପୃଥକ କରାଯାଇଥାଏ। ଏହାକୁ ରକ୍ତ ପ୍ରକ୍ରିୟାକରଣ କୁହାଯାଏ, ଯେଉଁଥିପାଇଁ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ରକ୍ତ ଭଣ୍ଡାରଗୁଡ଼ିକ ବ୍ଲଡ ୟୁନିଟ୍ ଉପରେ ପ୍ରକ୍ରିୟାକରଣ ଖର୍ଚ୍ଚ ବ୍ୟତୀତ ଅଧିକ ଚାର୍ଜ ଆଦାୟ କରିପାରିବେ ନାହିଁ। ଏନେଇ ସବୁ ରକ୍ତଭଣ୍ଡାର ସଂଶୋଧିତ ଗାଇଡଲାଇନକୁ କଡ଼ାକଡ଼ି ପାଳନ ପାଇଁ ଡିସିଜିଆଇ ପକ୍ଷରୁ ସବୁ ରାଜ୍ୟର ଡ୍ରଗ୍ କଣ୍ଟ୍ରୋଲରଙ୍କୁ ନିର୍ଦ୍ଦେଶ ରହିଛି। ତେଣୁ 2022ରେ କେନ୍ଦ୍ର ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଘରୋଇ ରକ୍ତଭଣ୍ଡାର ପ୍ରକ୍ରିୟାକରଣ ପାଇଁ 1550 ଟଙ୍କାରୁ ଅଧିକ ନେଇପାରିବେ ନାହିଁ। ଅଧିକ ଆଲୋଚନା କରିବା, ଓଡ଼ିଶା ରାଜ୍ୟ ଥାଲାସେମିଆ ରୋଗୀ ଅଭିଭାବକ ସଂଘ ସଭାପତି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ କର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଗାଇଡଲାଇନ ରହିଛି, ଡିସିଜିଆଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଡ୍ରଗ୍ସ କଣ୍ଟ୍ରୋଲର ତଥା ଲାଇସେନ୍ସିଂ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଯେ ପ୍ରକ୍ରିୟାକରଣ ଚାର୍ଜ ବ୍ୟତୀତ ଅନ୍ୟ କୌଣସି ଚାର୍ଜ ନିଆଯାଇପାରିବ ନାହିଁ, କାରଣ ବ୍ଲଡ ୟୁନିଟ୍ ବିକ୍ରି ପାଇଁ ନୁହେଁ, କେବଳ ଯୋଗାଣ ପାଇଁ। କେମିତି ଦେଖୁଛନ୍ତି ୟାକୁ ଶ୍ରୀଯୁକ୍ତ କର?
ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ଏଇ ଯୋଉ ଡିଜିସିଆଇଙ୍କର ଏଇ ଯୋଉ ନିଷ୍ପତ୍ତି ଗୋଟେ ବଡ ନିଷ୍ପତ୍ତି ଆମର ଭାରତ ବର୍ଷ ପାଇଁ। ଏଇ ଯୋଉ ରକ୍ତର ବିଭିନ୍ନ ଜାଗାରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଇଏରେ ଗୋଟେ ରେଟ୍, ପ୍ରାଇଭେଟ ଇଏରେ ଗୋଟେ ରେଟ୍ ରହୁଛି। ପ୍ରତ୍ୟେକ ଷ୍ଟେଟରେ ମଧ୍ୟ ପ୍ରାଇଭେଟ ଇଏରେ ଅଧିକା ଅଧିକା ରେଟ୍ ରହୁଛି ହସ୍ପିଟାଲ ଗୁଡାକରେ। ଆକ୍ସିଡେଣ୍ଟ ବେଳେ ଯୋଉ ଆମର ଆସୁଛନ୍ତି ଯୋଉ ପେସେଣ୍ଟ ମାନେ, ସେମାନଙ୍କର ଯୋଉ ପ୍ରୋବ୍ଲେମ ହଉଛି, ଏଇ ରକ୍ତର ଯେତେବେଳେ ଆବଶ୍ୟକତା ରହୁଛି ସେତେବେଳେ ପ୍ରାଇଭେଟ ହସ୍ପିଟାଲ ମାନେ ମନ ଇଚ୍ଛା ତାଙ୍କ ରେଟ୍ ବଢେଇ ଚାଲିଛନ୍ତି ଏବଂ ରୋଗୀମାନେ ଯୋଉ ଭଳିଆ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଇଟା ଆଉ ହବନି ବୋଲି ଆମେ ଆଶା କରୁଛୁ। ଏଇଟା ଯେ କେବଳ ଓଡ଼ିଶାରେ ହଉଛି ତାହା ନୁହଁ, ପ୍ରତ୍ୟେକ ଷ୍ଟେଟରେ ଏଇ ପ୍ରୋବ୍ଲେମ ରହିଛି ଏବଂ ଆଗକୁ ଏହାର ନିଶ୍ଚିତ ଭାବରେ ସମାଧାନ ହେବ ବୋଲି ଆମେ ଭାବୁଛୁ ଏଥିପାଇଁ।
ଯେଉଁ ରୋଗୀମାନେ ରକ୍ତ ଆବଶ୍ୟକ କରୁଛନ୍ତି ଏବଂ ଅନେକ କ୍ଷେତ୍ରରେ ଅନେକ ରୋଗରେ ନିୟମିତ ଭାବରେ ମଧ୍ୟ ରକ୍ତର ଆବଶ୍ୟକତା ରହିଥାଏ, ସେଭଳି କ୍ଷେତ୍ରରେ ଇଏ ଗାଇଡଲାଇନ ଯେତେବେଳେ କଡ଼ାକଡ଼ି ପାଳନ କରାଯିବ, ନିହାତି ଭାବରେ ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେବା ଆମେ କହିପାରିବା, ରୋଗୀଙ୍କୁ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ। ଶ୍ରୀଯୁକ୍ତ କର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେତେବେଳେ ଦେଖନ୍ତୁ, ଏଇ ଥାଲାସେମିଆ କଥା ମୁଁ କହିବି, ଥାଲାସେମିଆ ରୋଗୀମାନଙ୍କୁ ପ୍ରତ୍ୟେକ ମାସ ପ୍ରତ୍ୟେକ ଦିନ ବ୍ଲଡର ଆବଶ୍ୟକତା ରହିଥାଏ। କିନ୍ତୁ ଯେତେବେଳେ ଏ ଆମେ ଯାଉଛୁ ରେଡ କ୍ରସ୍ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛୁ, ତା ରେଟ୍ ଅଲଗା। ଯଦି କୌଣସି ଥାଲାସେମିଆ ପେସେଣ୍ଟ କୌଣସି ଅସୁବିଧାର ସମ୍ମୁଖୀନ ହେଇ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି, ତା ରେଟ୍ ଅଲଗା ରହୁଛି, ମାନେ ବହୁତ ଅଧିକା ରେଟ୍ ରହୁଛି। ତେଣୁ ଏଇ ଇଏରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆର ଇଫେକ୍ଟ ପଡିବ ଏବଂ ଆଗକୁ ସେଭଳିଆ ଅସୁବିଧା ଆଉ ହବନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର। ମୃତ୍ୟୁଞ୍ଜୟ କର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଓଡ଼ିଶା ରାଜ୍ୟ ଥାଲାସେମିଆ ରୋଗୀ ଅଭିଭାବକ ସଂଘ ସଭାପତି, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଜାନୁଆରୀ 17 ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବରେ ଯୋଗ ଦେବାକୁ ଆସିବେ ନିମନ୍ତ୍ରିତ ଅତିଥି। ଦେଶର 60 ଓ ରାଜ୍ୟର 30 ସ୍ଥାନରୁ ଆସିବେ ଅତିଥି। ରାଜ୍ୟ ଭିତରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିରମାନଙ୍କରୁ ମଧ୍ୟ 2 ଜଣ ଲେଖାଏଁ ନିମନ୍ତ୍ରଣ ରକ୍ଷା କରି ଆସିବାକୁ କୁହାଯାଇଛି। ପୁରୀ ଶ୍ରୀନଅରଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦିଆଯାଇଛି। 12 ତାରିଖରୁ ଆରମ୍ଭ ହେବ ଯଜ୍ଞ ବିଧି। 15ରୁ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ଓ ସଂକୀର୍ତ୍ତନ ଆରମ୍ଭ ହେବ। 17 ତାରିଖରୁ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଓ ଯଜ୍ଞ ପୂର୍ଣ୍ଣାହୁତି ହେବ। ସଭାସ୍ଥଳରେ 650 ଓ ଯଜ୍ଞସ୍ଥଳରେ 100 ଅତିଥିଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ନିମନ୍ତ୍ରିତ ଅତିଥିଙ୍କ ସ୍ୱାଗତ ପାଇଁ ସ୍ୱତନ୍ତ୍ର ଭାବରେ ଆତିଥେୟତା ଓ ଅଭ୍ୟର୍ଥନା ଡେସ୍କ ଗଠନ କରାଯାଇଛି। ରାଜ୍ୟ, ଦେଶ ତଥା ଦେଶ ବାହାରୁ ଆସୁଥିବା ଅତିଥିମାନଙ୍କର ରହିବା, ଖାଇବା ଓ ମହାପ୍ରଭୁଙ୍କ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଅତିଥିମାନଙ୍କ ପାଇଁ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଏବେ ପରିକ୍ରମା ମାର୍ଗ କାର୍ଯ୍ୟ ଶେଷ ହେବାକୁ ଯାଉଥିବା ବେଳେ ଭକ୍ତଙ୍କ ପାଇଁ ଅଭ୍ୟର୍ଥନା କକ୍ଷ, ସେଲ୍ଟର ପଭିଲିୟନ, କ୍ଲୋକ୍ ରୁମ୍, ପାନୀୟ ଜଳ ବ୍ୟବସ୍ଥା, ମୋବାଇଲ ଓ ଜୋତା ଷ୍ଟାଣ୍ଡ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧ ହେବ। ତେବେ ଲୋକାର୍ପଣ ଉତ୍ସବକୁ ଆହୁରି ଭବ୍ୟ ଓ ଦିବ୍ୟ କରିବା ଲାଗି ରାଜ୍ୟର ବିଭିନ୍ନ ଜିଲ୍ଲା ଓ ପଞ୍ଚାୟତରେ ସ୍ୱତନ୍ତ୍ର ରଥ ଗଡ଼ିବ, ଯାହାକି ଘର ଘର ବୁଲି ଗୁଆ ଓ ଚାଉଳ ସଂଗ୍ରହ କରାଯାଇ ପୁରୀକୁ ପଠାଯିବ। ଲୋକାର୍ପଣ ଉତ୍ସବ ଦିନ ପୁରୀ ବଡ଼ଦାଣ୍ଡ ସହ ସହରର ପ୍ରତି ଘରେ ମହାପ୍ରଭୁଙ୍କ ପତିତପାବନ ଧ୍ୱଜା ଉଡ଼ିବ। ଏହାସହ ଦୁଆରରେ ପୂର୍ଣ୍ଣ କୁମ୍ଭ ବସାଇବା ଓ ଦୀପ ଦାନ କରିବାକୁ ନିବେଦନ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ପିଣ୍ଟୁ, ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ରହିଛି ଏବଂ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ ଏଥିପାଇଁ ଚାଲିଛି। ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପିଣ୍ଟୁ।
ନିହାତି ପକ୍ଷେ ସୁନିତା, ଆମେ କହିବା ଯେ ଚଳିତ ମାସ 17 ତାରିଖରେ ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ଯାହାକି ପରିକ୍ରମା ପ୍ରକଳ୍ପର ଭବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏବଂ ଏଥିଲାଗି ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ରାଜ୍ୟ ବାହାରକୁ ଏବଂ ରାଜ୍ୟ ଭିତରେ ସମ୍ପୂର୍ଣ୍ଣ ଭାବେ ନିମନ୍ତ୍ରଣ କାର୍ଯ୍ୟ ଶେଷ ହୋଇଛି ଏବଂ ଏଥିସହିତ ଦେଶର 60ଟି ଏବଂ ରାଜ୍ୟ ଭିତରେ 30ଟି ଦେବାଦେବୀ ସ୍ଥାନରୁ ସମସ୍ତ ଯେଉଁ ମନ୍ଦିର ରହିଛନ୍ତି, ସେ ଟ୍ରଷ୍ଟ ବୋର୍ଡ଼ ଏବଂ ମୁଖ୍ୟ ପୂଜକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ପରିଚାଳନା କରିବେ ସମ୍ପୂର୍ଣ୍ଣ ଯେଉଁ ସବୁ ଅତିଥିମାନେ ଆସିବେ, ସେମାନଙ୍କର ରହିବା ଏବଂ ଖାଇବା ଏବଂ କିଭଳି ଭାବେ ଆତିଥ୍ୟତା ଯୋଗାଇ ଦିଆଯିବ, ଏ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଏକ ଡେସ୍କ ତିଆରି କରାଯାଇଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଅତିଥିମାନଙ୍କର ଭବ୍ୟ ଆଗମନ ଏବଂ ସେମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଯଦି ଆମେ ଦେଖିବା, ଗତକାଲି ଗଜପତି ମହାରାଜଙ୍କ ଶ୍ରୀନଅରରେ ମଧ୍ୟ ଏହା ବୈଠକ ବସିଥିଲା। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ, ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ ଏବଂ ଏଥିସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ରହିଛି, ଯେଉଁ ବ୍ଲକରୁ ଏବଂ ସମସ୍ତ ଜିଲ୍ଲାମାନଙ୍କରୁ ଯେଉଁ ଭବ୍ୟ ରଥ ରହିଛି, ଗୁଆ ଚାଉଳ ସଂଗ୍ରହ କରିବେ ଏବଂ ପୁରୀକୁ ପଠାଯିବ, ଯାହାକି 6ରୁ 15 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ଆହୁରି ଭବ୍ୟ ଏବଂ ଦିବ୍ୟ କରିବା ଲାଗି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଏଥିସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାରିଦ୍ୱାରରେ ବେଦ ପାଠ, ଏଥିସହିତ ଭବ୍ୟ କୀର୍ତ୍ତନ, ପୂଜା ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକାର୍ପଣ ଉତ୍ସବ କରାଯିବ। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଆମେ
ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଶେଷ ପର୍ଯ୍ୟାୟରେ ପରିକ୍ରମା କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଓସିଏରେ ପୁଣି ବୟସ ଜାଲିଆତି ବିବାଦ। ଓଡ଼ିଶା ରଣଜୀ ଦଳର ଖେଳାଳି ସୁମିତ ଶର୍ମାଙ୍କୁ ବିସିସିଆଇ 2 ବର୍ଷ ବାସନ୍ଦ କରିଛି। ଜନ୍ମ ପ୍ରମାଣପତ୍ରରେ ଜାଲିଆତି କରିଥିବା ପ୍ରମାଣ ମିଳିବା ପରେ ତାଙ୍କ ବିରୋଧରେ ବୋର୍ଡ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବରୋଦା ମଧ୍ୟରେ ରଣଜୀ ମ୍ୟାଚ୍। ସୁମିତଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଓସିଏ ସୁମିତଙ୍କ ସ୍ଥାନରେ ତାରିଣୀ ଶାଙ୍କୁ ଦଳରେ ସାମିଲ କରିଛି। 2015-16 ମସିହାରେ ସୁମିତ ଯେଉଁ ପ୍ରମାଣପତ୍ର ଦାଖଲ କରିଥିଲେ, ତାହା ଚଳିତ ସିଜନ ପାଇଁ ଦାଖଲ କରିଥିବା ପ୍ରମାଣପତ୍ର ସହିତ ମେଳ ଖାଉନାହିଁ। ତେଣୁ ସୁମିତଙ୍କ ବିରୋଧରେ ବିସିସିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 2 ବର୍ଷ ପର୍ଯ୍ୟନ୍ତ ସେ ସବୁ ପ୍ରକାରର କ୍ରିକେଟରୁ ଦୂରେଇ ରହିବେ। 2016ରେ 19 ବର୍ଷରୁ କମ୍ କ୍ରିକେଟରେ ବୟସ ଜାଲିଆତି ଘଟଣା ସେତେବେଳେ ଏକ ବଡ଼ ପ୍ରସଙ୍ଗ ପାଲଟିଥିଲା।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 2016ରେ 19 ବର୍ଷରୁ କମ୍ କ୍ରିକେଟରେ ବୟସ ଜାଲିଆତି ଘଟଣା ବଡ଼ ପ୍ରସଙ୍ଗ ପାଲଟିଥିଲା ଏବଂ ବର୍ତ୍ତମାନ ପୁଣି ସେଇ ପ୍ରସଙ୍ଗ ଫେରିଛି। ଓସିଏରେ ବୟସ ଜାଲିଆତି ବିବାଦ, ସୁମିତ ଶର୍ମାଙ୍କୁ 2 ବର୍ଷ ବାସନ୍ଦ କରାଯାଇଛି ବିସିସିଆଇ ପକ୍ଷରୁ। ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ବିସିସିଆଇ ବାସନ୍ଦ କରିଛି। ଯୋଉ ପିଲା ମାନେ ଜାଲିଆତି କରିକି ପ୍ରମାଣପତ୍ର, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ସେଇଟା ଗୋଟେ ଭଲ ଉଦାହରଣ ସୃଷ୍ଟି କରିବ ଅନ୍ୟମାନଙ୍କ ପାଇଁ ମଧ୍ୟ। ଆପଣ 2015-16ରେ ଯୋଉ ପ୍ରକାର ଓସିଏରେ ହେଇଥିଲା, ସେତେବେଳେ ଆପଣ ଜାଣିଛନ୍ତି ଯେ ତା ପରଠାରୁ ସେମାନେ ଡିଜିଟାଇଜେସନ କରିଦେଇଥିଲେ। କିନ୍ତୁ ଏଇ ଯୋଉ ଆପଣଙ୍କର ଶର୍ମାଙ୍କର ଦେଖୁଛନ୍ତି, ଯୋଉ ଆପଣ କହିଲେ ଯେ ସିଏ ଆକ୍ଚୁଆଲି ସେଇ 15-16ରେ ତାଙ୍କର ଯୋଉ ଦେଇଥିଲେ, ସେତେବେଳେ ସେମାନେ ହାର୍ଡ କପି ଦେଇଥିଲେ, ଯୋଉଟା କି ଡିଜିଟାଇଜେସନ ଲାଗୁ ହେଇନଥିଲା। ତେଣୁ ଆଙ୍କର ଯୋଉ ବୟସ ପ୍ରମାଣ ପତ୍ର ସେ ଦେଇଥିଲେ, ଯୋଉ ଅଥରିଟି ଯୋଉମାନେ ଇସ୍ୟୁ କରନ୍ତି ସାର୍ଟିଫିକେଟ, ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କୁ କିଛି ଇଏ କହିକିରି ହଉ କି ଆଙ୍କ ପଟରୁ ରଙ୍ଗ ଇନଫର୍ମେସନ ଦେଇଥିବାରୁ ହଉ, ସିଏ ଗୋଟେ ସାର୍ଟିଫିକେଟ ହାସଲ କରିଥିଲା, ଯୋଉଟା କି ଏବେ ଧରା ପଡିଛି। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ସବୁ ଖେଳାଳିଙ୍କ ପାଖକୁ ଯିବା କଥା ଯେ ତମେ ଯୋଉ କରେକ୍ଟ ଏଜରେ ଯୋଉଠି ଖେଳିବା କଥା, ସେଇ ଏଜ ଗ୍ରୁପରେ ହିଁ ତମେ ଭାଗ ନେବା କଥା। ମୁଁ ଧର ଭଲିବଲ କଥା କହୁଛି, ଭଲିବଲ ଆସୋସିଏସନରେ ମଧ୍ୟ ଆମର ସେମିତି ଆସେ କିଛି ପ୍ରମାଣ ଇଏରେ, କିନ୍ତୁ ଆମେ ଆକ୍ଚୁଆଲି ଆସୋସିଏସନ ମାନେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବିସିସିଆଇ ହଉ, ଆମେ ପ୍ରମାଣପତ୍ର ଯାଞ୍ଚ କରିବୁ, କିନ୍ତୁ ଆମେ ଇସ୍ୟୁଇଂ ଅଥରିଟି ନୁହଁ। ତେଣୁ ଯୋଉଟା ହଉଛି ସେଟା ଠିକ ହେଇଛି ଏବଂ ଅନ୍ୟ ପିଲାମାନଙ୍କ ପାଖକୁ ବି ଖବର ଯିବ ଏବଂ
ତ ଇଏ ଗୋଟେ ଡକ୍ଟର ଦାସ, ଆମେ କହିପାରିବା ଯେ ସବୁ ଖେଳାଳିଙ୍କୁ ବାର୍ତ୍ତା ଯାଉଛି ଯେ ସବୁ କ୍ଷେତ୍ରରେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାଯିବାର ଆବଶ୍ୟକତା ରହୁଛି, ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ବାର୍ତ୍ତା ଯିବ, ଡକ୍ଟର ଦାସ?
ଆପଣଙ୍କର ଯୋଉ କଥା କହୁଛନ୍ତି ଠିକ କଥା ସେଇଟା। କାରଣ ଶୁଣନ୍ତୁ, ଗୋଟେ ଅଣ୍ଡର 16 ହଉ କି ଅଣ୍ଡର 19 ହଉ କି ଯୋଉ ଏଜ ଗ୍ରୁପରେ, ସେଇ ଏଜ ଗ୍ରୁପର ପିଲାଙ୍କ ସାଙ୍ଗରେ କମ୍ପିଟ୍ କଲେ ହିଁ ସେ ପିଲା ଆଗକୁ ଯାଇପାରିବ। ଆମେ ଯଦି ଅଣ୍ଡର 19ରେ ଅଣ୍ଡର 25 ପିଲାଙ୍କୁ ଖେଳେଇବା, ତାହେଲେ ନିଶ୍ଚିତ ଭାବରେ ସେ ବେଟର ଖେଳିବ, କାରଣ ତାର ବୟସ ଅଧିକା। ତେଣୁ ସେ ଜାଗାରେ କଣ ହୁଏ ଯେ ଅନ୍ୟ ପିଲାଙ୍କ ପ୍ରତି ଅନ୍ୟାୟ ମଧ୍ୟ ହୁଏ। ତେଣୁ ଏଇଟାକୁ କଡାକଡି ଭାବରେ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏବଂ ବିସିସିଆଇ କି ଯେ ସେମାନେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଗୋଟେ ନଜିର ସୃଷ୍ଟି କରିଛନ୍ତି, ଯୋଉଟା କି ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ହବ।
ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ଓସିଏରେ ପୁଣି ବୟସ ଜାଲିଆତି ବିବାଦ। ଓଡ଼ିଶା ରଣଜୀ ଦଳର ସଦସ୍ୟ ସୁମିତ ଶର୍ମାଙ୍କୁ 2 ବର୍ଷ ବିସିସିଆଇ ବାସନ୍ଦ କରିଛି। ଜନ୍ମ ପ୍ରମାଣପତ୍ରରେ ଜାଲିଆତି କରିବା ପ୍ରମାଣିତ ହେବା ପରେ ତାଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିଏ କଲା ଆଶିଷକୁ ଅପହରଣ? 12 ଘଣ୍ଟା ପରେ ବି ଉଦ୍ଧାର ହୋଇପାରି ନାହାନ୍ତି ଅପହୃତ ଯୁବକ। କମିଶନରେଟ୍ ପୋଲିସ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ କରୁଛି। ରାଜଧାନୀରେ ପୁଣି ଜଣେ ଯୁବକଙ୍କୁ ଅପହରଣ। ଚନ୍ଦକା ଅଞ୍ଚଳରୁ ଯୁବକଙ୍କୁ ଅପହରଣ କରିଛନ୍ତି କିଛି ଦୁର୍ବୃତ୍ତ। ଅପହୃତ ଯୁବକ ଦାରୁଠେଙ୍ଗର ଆଶିଷ ରଞ୍ଜନ ବେହେରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅପହରଣ ହୋଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଆଶିଷ ଓ ତାଙ୍କର ଜଣେ ସାଙ୍ଗ ଯାଉଥିବା ବେଳେ କିଛି ଦୁର୍ବୃତ୍ତ କାର୍ରେ ଆସି ଆଶିଷଙ୍କୁ ଅପହରଣ କରିନେଇଥିଲେ। ହେଲେ ଆଶିଷଙ୍କ ବନ୍ଧୁ ଅପହରଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ଜୀବନ ବିକଳରେ ଦୌଡ଼ି ପଳାଇ ଯାଇଥିଲେ। ଚନ୍ଦକା ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ତଦନ୍ତ ଆରମ୍ଭ କରିଛି। ହେଲେ ଅପହୃତ ଯୁବକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ।
ପୁରୁଣା ରାଗ ନେଇ ମୋତେ ବାଡ଼ାବାଡ଼ି କରି ଛୁରୀ ଫୁରୀ ଦେଖେଇ ମୋତେ।
କିଏ ସେମାନେ?
ପୁରୁଣା ସାଙ୍ଗମାନେ, ସାଙ୍ଗସାଥି ହେଇକି ପୁରୁଣା। ସିଏ ସିଏ 4-5 ବର୍ଷର ସାଙ୍ଗ।
କେତେ ଦିନର ସାଙ୍ଗ ସେମାନେ ଆପଣଙ୍କର? ତାହେଲେ କାହିଁ ଆପଣଙ୍କୁ ନେଇଥିଲେ?
ଡାକିକି ସାଙ୍ଗସାଥି ଏମିତି ବୁଲିବାକୁ ଯିବ।
ଯେଉଁ ଲିପୁ ବେହେରା, ଆଶିଷ ବେହେରା ଆଉ ହେଉଛି ରାକେଶ ରଣସିଂ, ଦୁଇଟା ଦାରୁଠେଙ୍ଗର। ସେ ଦୁଇ ସାଙ୍ଗ ତାର ପାତ୍ରପଡ଼ାର 5ରୁ 6 ଜଣ ସାଙ୍ଗ ଆସିକି କହିଲେ ନୂଆବର୍ଷ ଭେଟି କରିବା ପାଇଁ, ଭୋଜି କରିବା ପାଇଁ ତା ଡାକିଲେ। ଡାକିଲା ପରେ ସେ ଗାଁ ମୁଣ୍ଡକୁ ଆସିଲା। ଆସିଲା ପରେ କହିଲେ ଚାଲ ଯିବା ଚନ୍ଦକା ବୁଲି ଆସିବା। ସେ ଚନ୍ଦକା ବୁଲି ଆସିବ ବୋଲି ସେ ଗାଡ଼ିରେ ଆଣିଲେ, ସୁଇଫ୍ଟ ଗାଡ଼ିରେ। ଗାଡ଼ି ନମ୍ବର ତ ମୋତେ ଜଣା ନାହିଁ, ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଡାକି ଚନ୍ଦକା ଛକରେ ଆସି ଗାଡ଼ି ଭିତରେ ପୂରେଇକି ଆଉ କ'ଣ ପଇସା ପତ୍ର ତାକୁ ମଗାମଗି କଲେ ଆଉ ବାଡ଼ାବାଡ଼ି ସେଠି କଲେ। କରିବା ଭିତରେ ମାରିଦେବା, ପଇସା ପତ୍ର ଦେବେ ନହେଲେ ତାକୁ ମାରିଦେବା। ଆଉ ତାଙ୍କର କ'ଣ ରାଗ ଅଛି ପୂର୍ବ ସତ ସେ କଥା ମୁଁ ଜାଣିନି। ତାକୁ ଯେତେବେଳେ ବାଡ଼ାବାଡ଼ି କଲେ, ସେଥିରୁ ଗୋଟେ ପିଲା ଡୋରକୁ ଗୋଇଠା ମାରି ଖସିଗଲା।
କିଏ ଖସିଗଲା?
ରାକେଶ ରଣସିଂ ବୋଲି ପାସ୍ ନାଁରେ କହିକି ଖସିକି ପଳାଇଲା। ଆଉ ଆର ପିଲାଟା ଯିଏ ଲିପୁ ଯିଏ, ତାକୁ ପୁରା କିଡ଼ନାପ୍ ନେଇଗଲେ। ସେମାନେ ପାତ୍ରପଡ଼ା ବୋଲି ଆମେ ଜାଣିବାକୁ ଯାହା ପାଇଲୁ।
ଆଜି ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,32,36,360। ସେ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,68,50,949। ସେଭଳି ମହିଳା ଭୋଟର ହେଲେ 1,63,82,031। ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା 3380।
2024 ନୂତନ ଭୋଟର ତାଲିକାରେ ମୋଟ 12,97,954 ଜଣ ଭୋଟର ଯୋଡ଼ି ହୋଇଛନ୍ତି। ସେଥିରୁ 18ରୁ 19 ବର୍ଷ ବୟସର 4,76,969 ଜଣ ନୂଆ ଭୋଟର ତାଲିକାରେ ସାମିଲ ହୋଇଛନ୍ତି। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ଏହାପରେ ଦେଖନ୍ତୁ କଳିଙ୍ଗ ଏକ୍ସପ୍ରେସ୍। ନମସ୍କାର।